मैं कौन हूँ? नायक नहीं। मैं नाୟକ हूँ। ଆବେ ଚାଲ, ଦରକାର ନାହିଁ। ଚାଲ।
ଆରେ ମୌସା, ମୁଁ ତତେ କହିଥିଲି ନା, ସୁନ୍ଦରୀ ଝିଅ, ଏଇ ସେଇ ସୁନ୍ଦରୀ ଝିଅ।
ତମେ ସତ କଥା କହୁଛ। ତମେ ଆଜି ୟାକୁ ଦେଖି ମୋ ପେଟ କଣ ହେଇଗଲା।
ଆରେ, ଏମିତି ସୁନ୍ଦରୀ ଝିଅ ଥାଉ ଥାଉ ଅସୁନ୍ଦରୀ କେମିତି ଆଣିଥାନ୍ତି?
ସେ କଥା ୟାକୁ କହୁଛ। ତମେ ବିଲିବାବୁ, ତୁମେ କି ମୋ ପାଖରେ କାମ ଅଛି?
ଆରେ, କାମ ଅଛି ବୋଲି ତ ଆସିଛି। କାମ ନଥିଲେ କଣ ଆସିଥାନ୍ତି? ଏ କଥା କହିକି ଭିଣେଇ ଡାକି ବିଶ୍ୱରେ ଡାକିଲେ ହୁଅନ୍ତାନି?
କଣ କହିଲ? କଣ କହିଲ? ତୁମେ ତ ମୋ ଉପରେ ପାପ ବିନି କରି ତ କଣ କରିବି?
ନାଇଁ ମଉସା, ତମ ଅପାଠନ ତମେ ବହୁତ ଶୁଣିବା। ହଁ, ତୁମକୁ ଦେଖିବାକୁ କିନ୍ତୁ ଆଉ ତୁମ ପାଦରେ ମୁଁ ତୁମକୁ ବାହା ହେବାକୁ ଚାହେଁ।
ଏ ବାବୁ, ଦେଖ, ଏମିତି କିଛି ଠିକ ନୁହଁ। ତୁମେ ତ ସବୁ ନଷ୍ଟ ହେଲାଣି, ଏଇଟା ଜାଣିନ, ନହେଲେ କଥାଟା ଅଲଗା ହବ।
ହଁ ଗୋ ଭଗବାନ, କିନ୍ତୁ ତମେ ମୋ ପ୍ରେମିକା ହୋଇ ରହିବାକୁ ପଡ଼ିବ। ମାନେ କଥା କହୁଛି, ତମେ ଯଦି ମନା କରିଦେବ ତାହେଲେ ମୁଁ ଶାନ୍ତିରେ ବଞ୍ଚି ପାରିବିନି, କିନ୍ତୁ ତୁମକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି।
ତାମାନେ କହିଚାଲିଲେ ମୁଁ କଣ କହିବି?
ଡାଇରେକ୍ଟ ତୁମକୁ ଉଠେଇ ନେଇଯିବି।
ନା।
ନହେଲେ ତମ ଇଜ୍ଜତକୁ ବର୍ବାଦ କରିଦେବି।
ସେମିତି କରନି, ତୁମକୁ ପାପ ଲାଗିବ, ହଁ, ପାପ ଲାଗିବ।
ଲାଗୁ, ଏ ଦୁନିଆର ସବୁ ପାପ ମତେ ଲାଗୁ, କିନ୍ତୁ ତୋ ଯଦି ରାଜି ନ ହଉ ତାହେଲେ ନାୟକ हूँ मैं।
ନା। ନା।
ରାଜି ହେଇଯାଅ।
ନା।
ନହେଲେ ତମର ତଳପଣଟାକୁ ଖିନଫୁନ କରି ଖାଇ। No tension, no tension, direct connection.
ଦେଖ, ଏ ମଣିଷ ଚିନ୍ତା କରିଛି ତା ତୁମକୁ ବାବୁ, ମୁଁ ବିଚାର କରନି ବାପା।
ଦେଖ ଭାଇ, ଇଏ କଣ ଦେଖିବା କହିଲ, ତାକୁ ଛାଡ଼ିଦିଅ। ଶିକ୍ଷକ ପ୍ରଖର କଥାବାର୍ତ୍ତା ହଉ। ତାପରେ ବିଶ୍ୱନାଥ ତୋ ଶଳା ଏଠି ହିରୋଗିରି ଦେଖେଇବାକୁ ଆସିଛୁ? ମତେ ଉପଦେଶ ଦେଇ ତୋ ରାସ୍ତାକୁ ମାପେ।
ଆବେ ଏ ଶଳା, ମଝିରେ ତ କାହିଁକି ଛଣ କରୁଥିବେ? ଶଳା ସିଧା ରାସ୍ତା, ନହେଲେ ଶଳା ଗୋଟେ ଝିକିବି, ରଖିବାକୁ ଜାଗା ପାଇବୁନି। ଇଏ ଏକ କଳି ପକ୍ଷୀ କାହିଁକି ହଳ ବାଟ କରୁଥିବେ?
ଶଳା ଭଲ କରୁଛି, ଶଳା ମୁଣ୍ଡରେ ଚଢୁଛୁ, ଶଳା ଡାଙ୍ଗ ଚୁପିତେ ଧରୁଛ, ବେଶୀ ବଡ଼ କଥା କହୁଛୁ। ମରୁଛି।
ମୋ ଇଚ୍ଛା, ମୋ ବିଷୁ ଅସମ୍ଭବକୁ ସମ୍ଭବ କରିବା ମୋର ଗୋଟେ ପୁରୁଣା ଅଭ୍ୟାସ। ଅବେ, ମୁଁ କୋଉ ଝିଅକୁ ଛୁଇଁବି, କୋଉ ଝିଅକୁ ମୁଁ ଚୁମ୍ମା ଦେବି? କଣ କଣ ଯାଉଛୁ ବେ? ଯଦି ତୋର ତୁମକୁ ଲୋଭ ଅଛି, ତାହେଲେ ଏଠାରୁ ଚାଲିଯା। ନହେଲେ ହାରାମଜାଦା, ମାରି ମାରି ଜୀବନ ମାରିଦେବି।
ମୁଣ୍ଡିଆ ମାରେ, ଆଉ ମୁଣ୍ଡ ଚଢ଼ିଗଲେ ନା, କାହାରିକୁ ଛାଡ଼େ ନା। ଓରେ।
ନାଇଁ, ନାଇଁ, ତାକୁ ମାରିବେନି। ସେ ମୋ ଘରକୁ ନିମନ୍ତ୍ରଣ ଦେଇଛି।
ଶଳା ବଞ୍ଚିଗଲା, ନହେଲେ।
ଏ ଶଳା ସହିତ ଲାଭ ନାହିଁ ଆଜ୍ଞା। ନହେଲେ ଶଳା ମାରିଦେବ। ବିଶୁ, ମୁଁ ତ ଖାଇ ଦେଇଥିଲି। ହେଲେ ଶଳା ଏମିତି ମାରିଲା। ମୁଁ ନ କହିବା ଜାଗାରୁ ପାଣି ବାହାରି ପଡ଼ିଲା ରେ। ବିଶୁ, ତମେ ତ ମରିଯିବ। ତମେ ତ ଏଠି ସବୁ ହେଇଯାଇଥିବ। କାଇଁ ଟିକେ ଦେଖିଆ।
ଓହୋ।
ସବୁ ହେଇଯାଇଛି ଆଜ୍ଞା। ଏ ସେ ଝାଡ଼ା ବାନ୍ତି ସବୁ ହେଇଯାଇଛି। ଏଇ ଚାଲ, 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 ଚାଲ। ଏ ଶଳା ଭାଇଆ କୁକୁର ସହିତ ଆଉ ଲାଭ ନହେଲେ କାମୁଡ଼ି ପକେଇ ଆଜ୍ଞା।
शीशे से पत्थर को तोड़ता हूँ। नाम है मेरा विश्वनाथ मंगीराम। ଅବେ, ଏ ବିଶୁ ତୋର ହାତ ମାରି ମସ୍ତ ବଡ଼ ଭୁଲ କରିଦେଇଛୁ। ଏ ବିଶୁ ଗୋଟେ ଚଳନ୍ତା ନିଆଁ। ଏ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ ବେ। ଦିନ ଆସିବ, ସମୟ ଆସିବ, ଧୈର୍ଯ୍ୟ ଧର, ଅପେକ୍ଷା କର। ଦିନେ ଶଳାକୁ ଏମିତି ତଡ଼ପେଇ ତଡ଼ପେଇ ମାରିବି, ଶଳା ତୋ ବୋପା ବି ତ ମୋର ଚିହ୍ନି ପାରିବ ମାରିବି।
କିଏ ରେ? କିଏ ଶଳା ପଥର କାଢି ଧରିଦେଲା? ଶଳା ଭୂତ ଫୂତ ଧରିଦେଲା ନା କଣ ବେ? ନା, ନା, ମୋର ଟିକେ କାମ ଅଛି। ଯେମିତି ହେଲେ ମୁଁ ଯିବାକୁ ଟିକେ ଟ୍ରାଏ କରିବି। ନା, ଏଇଠି ରହିବି। ଝିପିଆ। ନା, ଯିବାକୁ ହବ। ନା, ମୁଁ ପଳେଇବି।
କଣ ବେ? ଛାଡୁନି, ଅଠା ଭଳିଆ ଲାଗିଯାଉଛି। ନା, ମୁଁ ଯିବି। ଆବେ ଏ ଶଳା, ଯଦି ଦମ ଅଛି ତୁ ମତେ ଆଖି ସାମନା ବାରେ। କାହିଁକି ରେ ପଛପଟେ ମାଇଚିଆଙ୍କ ଭଳିଆ ଧରିଲୁ? ଶଳା, ତତେ ଟିକେ ଲାଜ ଲାଗୁନି? ଏ, ତୁ ମତେ ଚିହ୍ନିନୁ ବେ। ମୁଁ ଶଳା ଗୋଟେ କେରାଟି, ଏମିତି ମାରିବି ଶଳା ହଗି ପକେଇବୁ, ଦେଖିବୁ। ନା ମାରିବି ନା, ଏ ଶଳାକୁ ମାଡ଼ ମାରେ ଭାଜିଲେ ନା ନା। ଆଜ୍ଞା।
କଣ କହୁଥିଲୁ ବେ?
ନମସ୍କାର ଆଜ୍ଞା। ମୁଁ ଆପଣଙ୍କୁ କିଛି କହିନି ଆଜ୍ଞା। ଇଏ ମୁଁ ବାବା ହେଇନି ତ, ମୋର ପିଲା ଛୁଆ କିଛି ନାହିଁ ଆଜ୍ଞା। ନା।
ମୁଁ କଣ କରିବି?
କଣ କରିବୁ? ତୁ ମୋ ସାଙ୍ଗର ପୁଅ, ଭଲ ଅଛୁ ବାପା? ଭଲ ଅଛୁ? ବଢିଆ କାଟିକି ମାରିଛୁ ଆଜ୍ଞା। ମୋର ଲେଟ୍ ହଉଛି ତ, ଆପଣ ଟିକେ ଯିବାକୁ ପଡ଼ିବ।
କୁଆଡ଼େ ଯିବୁ ବେ?
କଟକ ଟିକେ ଯାଇକି ଆସି ଆଜ୍ଞା। ଗାଡ଼ିଟା ପଙ୍କଚର ହେଇଯାଇଛି ତ, ଟିକେ ପଙ୍କଚର ପକେଇ ଆସି। ଆଉ ଠିକ ଅଛି, ମୁଁ ଚାଲିଲି।
କୁଆଡ଼େ ଯାଉଛୁ ବେ?
ଇରି ବୋପା।
କଣ କରିବୁ ବେ? ମରିଯିବ। ଏଇ ଦେଖ, ତୋର କେମିତି ହଉଛି।
କଣ କରିବୁ?
ତୁ ନିଜେ ଜାଣିପାରିବା। ଦେଖିବୁ, ଏଇ ଦେଖିବୁ, ଏଇ ଦେଖ, ତୋର କେମିତି ହଉଛି।
କି ମାଡ଼ ମାରିଲା ରେ! ଶଳା ତେଲ ଲଗେଇକି ମାରିଲା। ଆଜ୍ଞା, ବୁଢ଼ା ସାଉଣ୍ଡ ବାଲା ମାଡ଼, ସାତ ଥର ପାଣି ପକେଇଲେ ଆଜ୍ଞା। କି ମାରିଲା ରେ! ଶଳା ଲୁକା ଫୁଲ କଞ୍ଚା ଅଳିଧ ମରିଚ ସବୁ ଦେଇକି କୋଉଠି ମରିଗଲି ରେ। ଆବେ ଏ ଶଳା, ମତେ ମାରିବୁ କି ରେ? ଶଳା ଚକକୁ ଆବେ ଶଳାକୁ ଏମିତି ମାରିବି, ଦିନେ ଟାଇମ ଆସିବ ରେ। କାଠୁ ଶଳା ଧୂଆଁ ବାହାରୁଛୁ। ଓଇରେ ମତେ ମାରିଲୁ, ଓଇରେ ଭଲ ଲାଗିଆ ଶଳା ସିଙ୍ଗାଣି ନାକା ଗଜିଆ ମୁଆଁ ଶଳା ଶୁଖୁଆ ଖାଉ, ଗାଁ ଗାଁ ବୁଲି ଶାଢ଼ୀ ବିକୁ। ରହ ରେ, ଶଳାକୁ ଏମିତି ମାରିବି।
ସେ
ନାଇଁ, ତାକୁ ମାରନି। ତାକୁ ତୁମ ପର କରି ନିର୍ବ ଯାଇଛି।
କଣ? ସେ ଗୋଟେ ଭଉଣୀକୁ ବାହା ହବ?
ହଁ।
ହେଲେ କାହିଁକି ତମକୁ ହଇରାଣ କରିଲା?
ମୋ ଭଉଣୀ କାଲେଶ୍ୱରୀ, ତେଣୁ ସେ ମୋ ଭଉଣୀକୁ ଯାଇ ମୋ ବାବା ବଞ୍ଚେଇ ଲାଗିଛି।
ଓ, ନିର୍ବନ୍ଧ ହେଇଛି ବଡ଼ ଭଉଣୀ ସହିତ। ହଁ, ବାହାର ଇଚ୍ଛା ସାନ ଭଉଣୀ ସହିତ ଆଉ ତମେ ତାକୁ ବାହା ହବ?
କଣ କହିଲ? ସେ ଯଦି ବାହା ହେବେ, ତାକୁ ନୁହଁ, ମରିଯିବ ପଛେ ତାପରେ ଆକାଶ ମୋ ବାହା ପାରିବେନି।
କିନ୍ତୁ ତମ ପାଇଁ ସେ ବାହା ହେଲେ ସାରା ଜୀବନ ଟର୍ଚର କରିବ, ତମ ବାପାଙ୍କ ସାଥିରେ ବଞ୍ଚି ପାରିବନି।
ନା ନା, ମୋ ବାପାଙ୍କୁ କହି ଯେମିତି ବାହାଘର କ୍ୟାନସଲ କରିବାକୁ ପଡ଼ିବ।
ଠିକ ଅଛି, ତମେ ସେଇଆ କର, ତମ ଦି ଭଉଣୀର ମଙ୍ଗଳ ହବ। ହଁ, ତାହେଲେ ମୁଁ ଆସୁଛି।
ଶୁଣ, ତମେ ଆଜି ସେ ଆକାଶ ବଞ୍ଚିଥିବାରୁ ତୁମକୁ ମୋର ଧନ୍ୟବାଦ। ଏଇ ଯାଏ ତମ ପରିଚୟ ଜାଣିପାରିଲିନି।
ମୋ ନାଁ ବାଦଲ।
ହଁ, ମୋ ନାଁ ବର୍ଷା। ହେଲେ ତମେ କଣ କରୁଛ?
କଣ କରିବି, ଆମର ଗୋଟେ ଗରିବ ପରିବାର। ବହୁତ କଷ୍ଟ କରି ବାବା ମତେ ପାଠ ପଢେଇଲେ, ମୁଁ ତାଙ୍କ ସହ ମଣିଷ କଲେ। ତାଙ୍କର ଇଚ୍ଛା ଥିଲା ମୁଁ ଚାକିରି ଗୋଟେ କଲେ ତାଙ୍କ ଦୁଃଖ ଦୂର ହେଇଯିବ। ଯେତେ ଚେଷ୍ଟା କଲେ ବି ମୁଁ ଚାକିରି ଖଣ୍ଡେ କିଛି ପାଇପାରୁନି।
ତମେ ଚିନ୍ତା କରନି, ତୁମେ ଚିନ୍ତା କରନି। ମୋ ବାପାଙ୍କୁ କହି ସେ ତୁମ ପାଇଁ ନିଶ୍ଚୟ ଚାକିରି ଯୋଗାଡ଼ କରିଦେବେ।
ଏତିକି କଲେ ମୁଁ ତୋ ପାଖରେ ଚିରଋଣୀ ହେଇଯିବି। ହଁ, ତାହେଲେ ମୁଁ ଆସୁଛି।
ଠିକ ଅଛି ବାବୁ, ଆଉ ଦିନେ ଆମର ନିଶ୍ଚୟ ଦେଖା ହେବା।
ହଉ, ଠିକ ଅଛି ବର୍ଷା, ତାହେଲେ ମୁଁ ଆସୁଛି। ଆଉ ଦିନେ ଆମର ନିଶ୍ଚୟ ଦେଖା ହବ।
ସତରେ ସେ ପିଲାଟା ବହୁତ ଭଲ, ଶାନ୍ତ, ସରଳ, ପୁଣି ଚରିତ୍ରବାନ। ସେ ମୋ ପାଇଁ ଯାହା ସବୁ କରିଛି, ମୁଁ ଚାହିଁଥିଲେ ଜମା ଭୁଲି ପାରିବିନି। ହଁ, ମୋ ଜୀବନ ଯଦି ଏମିତି ବର ମିଳନ୍ତା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରନ୍ତି। ମୁଁ ଯାଉଛି, ତମେ ଦେଖିବା।